ଦିନେ ପାଖରେ ନଥିଲା ଟଙ୍କା, ଏବେ ହେଉଛି ଟଙ୍କାର ବର୍ଷା। ହଁ ଆଜ୍ଞା, ଭଉଣୀ କଙ୍କାଳ ଧରି ବ୍ୟାଙ୍କ ଯାଇଥିବା ଜିତୁ ମୁଣ୍ଡାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛୁଟୁଛି ସହାୟତାର ସୁଅ। ମୃତ ଭଉଣୀଙ୍କ ବ୍ୟାଙ୍କ ଟଙ୍କା ପାଇଁ କଙ୍କାଳ ଧରି ବ୍ୟାଙ୍କ ଯାଇଥିବା କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କୁ ବିଭିନ୍ନ ମହଲରୁ ଏବେ ଆର୍ଥିକ ସହାୟତା ମିଳି ଚାଲିଛି। ଗତକାଲି ରାତି ସୁଦ୍ଧା ତାଙ୍କ ବ୍ୟାଙ୍କ ଖାତାରେ ମୋଟ 1,53,400 ଟଙ୍କା ଜମା ହୋଇସାରିଛି। ଖବର ପ୍ରସାରଣ ପରେ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛନ୍ତି ଜିତୁ ମୁଣ୍ଡା। ଏହାପରେ ପ୍ରଶାସନ, ରାଜନୈତିକ ଦଳ ଓ ସ୍ୱେଚ୍ଛାସେବୀ ସଂଗଠନ ଜିତୁଙ୍କୁ ସହାୟତା କରିବାକୁ ଦୌଡ଼ି ଆସିଛନ୍ତି। ଜିତୁ ମୁଣ୍ଡାଙ୍କ ଖାତାରେ ଜମା ହୋଇଥିବା ସହାୟତା ରାଶି ମଧ୍ୟରେ ଜିତୁ ମୁଣ୍ଡାଙ୍କ ଖାତାରେ କିଏ କେତେ ଟଙ୍କା ଜମା କରିଛନ୍ତି, ଆସନ୍ତୁ ଜାଣିବା। ଭଉଣୀଙ୍କ ଜମା ଆକାଉଣ୍ଟରେ ଥିଲା 19,400 ଟଙ୍କା। ରେଡ୍କ୍ରସରୁ ମିଳିଲା 30,000 ଟଙ୍କା। ସେହିଭଳି ପାଟନା ବିଧାୟକ ବି 10,000 ଦେଇଥିବା ବେଳେ ବିଜେଡି ଟିମ୍ 20,000, ଖିଦମତ ଫାଉଣ୍ଡେସନ 50,000, କଂଗ୍ରେସ ବି ପଛରେ ରହିନି। କଂଗ୍ରେସ ଦେଇଛି 24,000 ଟଙ୍କା। ଆଉ ସବୁଠାରୁ ଅଧିକ ଫିଜିକ୍ସୱାଲା ସଂସ୍ଥା 10 ଲକ୍ଷ ଟଙ୍କା ଜିତୁଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିସାରିଛି। ସେହିଭଳି କାଲି ଆମ୍ ଆଦମୀ ପାର୍ଟି 50,000 ଟଙ୍କା ପ୍ରଦାନ କରିଛନ୍ତି। କହିବାକୁ ଗଲେ ଏବେ ଜିତୁଙ୍କ ଆକାଉଣ୍ଟରେ ପାଖାପାଖି 12,03,400 ଟଙ୍କା ରହିଛି। ସମସ୍ତ ସହାୟତା ମଧ୍ୟରେ ଶିକ୍ଷା ସଂସ୍ଥା ଫିଜିକ୍ସୱାଲା ସବୁଠାରୁ ଅଧିକ, ଅର୍ଥାତ୍ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସଂସ୍ଥା ପକ୍ଷରୁ କୁହାଯାଇଛି, ଜିତୁଙ୍କ ପରିବାରର ପିଲାମାନଙ୍କ ଶିକ୍ଷା ଓ ଭବିଷ୍ୟତ ପାଇଁ ଏହି ସହାୟତା ଦିଆଯାଇଛି। ଏତେ ସଂଖ୍ୟାରେ ସହାୟତା ପାଇ ଜିତୁ ମୁଣ୍ଡା ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। କହିଛନ୍ତି, ମୁଁ କେବଳ ଭଉଣୀର ଟଙ୍କା ମାଗିଥିଲି। ସାରା ଓଡ଼ିଶା ଆଉ ଦେଶ ମୋ ଦୁଃଖରେ ଛିଡ଼ା ହେବା, ଏତେ ଲୋକ ସାହାଯ୍ୟ କରିବେ ମୁଁ କେବେ ବି ଭାବିନଥିଲି। ସମସ୍ତଙ୍କୁ ଧନ୍ୟବାଦ। ପ୍ରଶାସନ ପକ୍ଷରୁ କୁହାଯାଇଛି, ଜିତୁଙ୍କ ପରିବାରକୁ ବିଦ୍ୟୁତ୍ ସଂଯୋଗ, ରାସନ କାର୍ଡ, ଭତ୍ତା ଯୋଗାଇ ଦିଆଯିବ। ଆବାସ ଯୋଜନା ଓ ଅନ୍ୟାନ୍ୟ ସରକାରୀ ସୁବିଧାରେ ମଧ୍ୟ ସାମିଲ କରାଯିବ ବୋଲି ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ କହିଛନ୍ତି। ବାଇଟ୍। ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।